ଦୁନିଆରେ ଏହି ତିନୋଟି କାମ ସତରେ ବହୁତ କଷ୍ଟ। ପ୍ରଥମ, ବିଶ୍ୱାସ କରିବା। ଦ୍ୱିତୀୟଟି ବିଶ୍ୱାସୀ ହେବା। ଶେଷରେ ତୃତୀୟ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ସେହି ବିଶ୍ୱାସକୁ ସମ୍ଭାଳିକି ରଖିବା। ଲୁଣ ପରି ହୁଅ, ଯେମିତି ନା କେହି ଅଧିକ ବ୍ୟବହାର କରିପାରିବ, ନା କେହି ତୁମ ବିନା ରହିପାରିବ। ଦାୟିତ୍ୱ ଏବଂ କର୍ତ୍ତବ୍ୟ ଖୁବ୍ ବଡ଼ ପରୀକ୍ଷା ନେଇଥାନ୍ତି। ଯିଏ ଠିକ୍ ସେ ଦାୟିତ୍ୱର ବୋଝକୁ କଷ୍ଟ ସହି ବି ମୁଣ୍ଡାଇଥାଏ, କର୍ତ୍ତବ୍ୟକୁ ତୁଲାଇଥାଏ, ତାକୁ ହିଁ ଅଧିକ ଦୁଃଖ କଷଣ ଭୋଗିବାକୁ ପଡ଼ିଥାଏ। ନିଜ ମନକୁ ସର୍ବଦା ନିଜ ଅଧୀନରେ ରଖିବା ଉଚିତ, କାରଣ ଭିକ୍ଷା ପାତ୍ରକୁ ପୂରଣ କରାଯାଇପାରେ, କିନ୍ତୁ ମଣିଷର ଇଚ୍ଛା ପାତ୍ରକୁ ନୁହେଁ। ଆପଣ ସେତେବେଳେ ସନ୍ତୁଷ୍ଟି ପାଇପାରିବେ ଯେବେ ଆପଣଙ୍କ ମନ ସନ୍ତୁଳିତ ଥିବ, ସେତେବେଳେ ନୁହେଁ ଯେବେ ଅଧିକ ପାଇବାର ଲାଳସା ଥିବ। ମଣିଷର ମନ ସେହି ତୃଷ୍ଣାକୁଣ୍ଡ ଭଳି, ଯାହାକୁ ଈଶ୍ୱର ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି କାମନା କରନ୍ତୁ ଏବଂ ସେତିକି ପାଇବା ପାଇଁ ପରିଶ୍ରମ କରନ୍ତୁ। ଅତଏବ ଆବଶ୍ୟକତା ପୂରଣ ପରେ ପୁଣି ଅଧିକ ପାଇବାର ଲାଳସା ହିଁ ଲୋଭ ହୋଇଥାଏ, ଯାହା ମଣିଷକୁ ଦୁଃଖ ଏବଂ ଉଦାସୀନତା ଦେଇଥାଏ। ଜନ୍ମ ହେବା ପରେ ବାପା ମା କେବଳ ନାମକରଣ କରିଥାନ୍ତି, କିନ୍ତୁ ପ୍ରକୃତ ପରିଚୟ ମଣିଷ ନିଜେ ହିଁ ତିଆରି କରିଥାଏ। ଯେପରି କର୍ମ କରିଥାଏ, ତାର ପରିଚୟ ସେପରି ହୋଇଥାଏ। ଅନ୍ୟର ଛାଇ ତଳେ ରହିଲେ ମଣିଷ ନିଜ ପରିଚୟ ହଜେଇ ଦେଇଥାଏ। ନିଜ ଛାଇ ପାଇବାକୁ ହେଲେ ଏକା ଖରାରେ ଠିଆ ହେବାକୁ ପଡ଼େ। ସେଥିପାଇଁ କାହା ଉପରେ ନିର୍ଭର ନ ରହି, କାହା ଉପରେ ବୋଝ ନ ହୋଇ ନିଜର ବାସ୍ତବିକତାକୁ ଚିହ୍ନ। ତୁମେ କ'ଣ କରିପାରିବ ତାହା ମୁହଁରେ ନ କହି କାମରେ କରିକି ଦେଖାଅ। ନିଜ ପରିଚୟ ନିଜେ ତିଆରି କର। ଏପରି ପରିଚୟ ତିଆରି କର ଯେପରି ଅନ୍ୟମାନେ ନିଜ ପରିଚୟ ପାଇଁ ତୁମ ପରିଚୟର ସାହାରା ନେବେ। ଜୀବନ ଗୋଟିଏ ପ୍ରଶ୍ନପତ୍ର ଭଳି। ଏହା ସତ ଅଟେ କି ସମସ୍ତଙ୍କର ପ୍ରଶ୍ନପତ୍ର ସମାନ ନୁହେଁ। ସେଥିପାଇଁ କାହା ସହ ନିଜକୁ ତୁଳନା କର ନାହିଁ କି କାହା ପରି ହେବା ପାଇଁ ଚେଷ୍ଟା କର ନାହିଁ। ତୁମେ ଯାହା ତାହା ହିଁ ରୁହ। ଅଙ୍ଗୁର ପାଖରେ ଥାଇ ମଧ୍ୟ ଶୃଗାଳ ନ ଖାଇପାରିବାର ଦୋଷ ମିଠା ଅଙ୍ଗୁରକୁ ଦେଇଥାଏ କି ଅଙ୍ଗୁର ଖଟା। ସେହିପରି କିଛି ଖରାପ ମଣିଷ ଭଲ ମଣିଷର ମହତ୍ତ୍ୱକୁ ବୁଝିପାରନ୍ତିନି ଏବଂ ଶେଷରେ ତାକୁ କୌଣସି ନା କୌଣସି ଦୋଷରେ ଦୋଷୀ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ ଏପରି ଖରାପ ମଣିଷଙ୍କର କଥାରେ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଦୋଷ ଆପଣଙ୍କର ନୁହେଁ କି ଆପଣ ଭଲ, ପ୍ରକୃତରେ ଦୋଷ ତ ତାଙ୍କର ଯିଏ ଆପଣଙ୍କୁ ଚିହ୍ନି ପାରିଲେ ନାହିଁ। ଦିନ ପାଖାପାଖି 11:30ରୁ 12ଟା ଭିତରେ ହେବ। ବହୁତ ଜୋରସେ ଖରା ହେଉଥାଏ। ଗୋଟେ ମଣିଷ ସାମ୍ନାକୁ ଠିକ୍ସେ ଦେଖେଇ ପାରିବନି, ଏତେ ଜୋରସେ ଖରା ହେଉଥାଏ। ମୁଁ ତ ଛାଇ ତଳେ ଠିଆ ହୋଇଥାଏ, ସାହସ ବି ହେଉନଥାଏ ବାହାରକୁ ଯିବା ପାଇଁ। ୟାରି ଭିତରେ ଗୋଟେ ଲୋକଟିକୁ ଦେଖିଲି, ତାର ଗୋଟେ ହାତ ଭଙ୍ଗା, ତଥାପି ସେ ଆଉ ଏକ ହାତରେ ଇଟାଟିକୁ ତାୱା ଭିତରେ ରଖୁଥାଏ ଏବଂ ତାୱା ଭିତରେ 7-8ଟି ଇଟାକୁ ନେଇ ନିଜ ମୁଣ୍ଡରେ ଭରୁଥାଏ। ମୁଣ୍ଡରେ ସେ ଇଟାର ବୋଝକୁ ନେଇ ଛାତ ଉପରକୁ ଯାଉଥାଏ। ବୋଧହୁଏ ସେ 2 ମହଲା କିମ୍ବା 3 ମହଲାର କୌଣସି ବିଲ୍ଡିଂ ତିଆରି ହେଉଥାଏ। ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଏ ମଣିଷର ହାତ ଭଙ୍ଗା, ଇଏ ଏତେ କଷ୍ଟ କାହା ପାଇଁ କରୁଛି? ତାପରେ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ତା ପାଖକୁ ଚାଲିଗଲି ଏବଂ ତାକୁ ପଚାରିଦେଲି, ଭାଇ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ସେ ଲୋକଟି କହିଲା, ଭାଇ, ମୋ ଘରେ ମୋ ସ୍ତ୍ରୀ ଆଉ ମୁଁ। ତାପରେ ମୁଁ ପୁଣି ତାକୁ ପଚାରିଲି, ଭାଇ, ତୁମେ ବୋଧ ନିଜ ସ୍ତ୍ରୀକୁ ବହୁତ ଭଲ ପାଅ। ଏତିକି ଭିତରେ ତା ସ୍ତ୍ରୀ କୋଉଠି ଥିଲା କେଜାଣି ହଠାତ୍ ଚାଲି ଆସିଲା। ତା ପାଟିକି ଯାହା ଆସିଲା ସେ ତାହା କହିଗଲା। ଏ ଅକର୍ମା ଲୋକଟିକୁ ମୁଁ କାହିଁକି ଯେ ବାହା ହେଲି, ମୋ ଜୀବନ ନଷ୍ଟ ହୋଇଗଲା। ଆଉ କାହାକୁ ବାହା ହେଇଥିଲେ ମୋତେ ଏତେ ଦୁଃଖରେ ବଞ୍ଚିବାକୁ ପଡ଼ିନଥାନ୍ତା, ମୋତେ ଏତେ କଷ୍ଟର ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ତା ସ୍ତ୍ରୀ ଠିକ୍ ଗଲା ପରେ ମୁଁ ତାକୁ ପୁଣି ପଚାରିଲି, ଭାଇ, ତମ ସ୍ତ୍ରୀ ତୁମକୁ ଏତେ ଘୃଣା କରୁଛି, ଆଉ ତୁମେ କହୁଛ ତୁମ ଘରେ ଆଉ ବି କେହି ନାହାନ୍ତି, ତେବେ ଏତେ କଷ୍ଟ ତୁମେ କାହା ପାଇଁ କରୁଛ?
ବିଶ୍ୱାସ କର ବନ୍ଧୁଗଣ, ସେ ଯାହା ଉତ୍ତର ଦେଲା ନା, ମୁଁ ତାକୁ ଶୁଣିକି ଭାବ ବିହ୍ୱଳ ହୋଇଗଲି। ସିଏ କହିଲା, ମୁଁ ମୋ ସ୍ତ୍ରୀକୁ ନୁହେଁ ବରଂ ସଂସାରକୁ ଭଲ ପାଏ। ଦର୍ଶକ ବନ୍ଧୁ, ଏହା ଏକ ଏପରି ସତ ଯାହାକୁ ସମସ୍ତେ ଜାଣନ୍ତି। କିଛି ଲୋକ ଏହାକୁ ଅନୁଭବ ବି କରନ୍ତି, କିନ୍ତୁ ସମସ୍ତେ ବୁଝନ୍ତି ନାହିଁ। ପରିବାରର ସୁଖ ଶାନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଲୋକ ସବୁ ଦୁଃଖ କଷ୍ଟକୁ ସହିଥାଏ। କିନ୍ତୁ ସବୁଠାରୁ ଅଧିକ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ତା କଷ୍ଟକୁ କେହି ବୁଝିପାରନ୍ତି ନାହିଁ। କିଛି ଲୋକ ତ ଏପରି ବି ଅଛନ୍ତି ଯେଉଁମାନେ ଏସବୁରୁ ଫାଇଦା ଉଠାନ୍ତି। କଷ୍ଟ ପାଉଥିବା ଲୋକକୁ ଜାଣି ଜାଣି ଅଧିକ କଷ୍ଟ ଦେଇଥାନ୍ତି। ଏ ଦୁନିଆ ହିଁ ଏହିପରି। ସମସ୍ତଙ୍କ ଖୁସି ପାଇଁ ବଞ୍ଚୁଥିବା ମଣିଷକୁ ଜୀବନରେ ସବୁଠାରୁ ଅଧିକ ଦୁଃଖ ମିଳିଥାଏ। ମୋ ହିସାବରେ ଟିକେ ସ୍ୱାର୍ଥପର ହୋଇ ବଞ୍ଚିବା ବି କିଛି ଭୁଲ ନୁହେଁ। କିଛି ସମୟ ନିଜକୁ ବି ଦେବା ଆବଶ୍ୟକ। ତୁମେ ଅନ୍ୟ ପାଇଁ ଯେତେ ଜଳିବ ନା, ଏ ସ୍ୱାର୍ଥପର ଦୁନିଆ ତୁମକୁ ଜଳେଇକି ସେତେ ଖୁସି ହେବ। ବହୁତ ହୋଇଗଲା ଆଜ୍ଞା ଅନ୍ୟ ପାଇଁ ବଞ୍ଚିବା, ଏବେ ଟିକେ ନିଜ ପାଇଁ ବଞ୍ଚ। ଯିଏ ଯାହା କହୁ କାହା କଥାକୁ ଖାତିର ନ କରି ଯାଅ, ଏବେ ଟିକେ ନିଜ ପାଇଁ ବଞ୍ଚ। ନିଜ ଜୀବନରେ କିଛି ମୁହୂର୍ତ୍ତ ପାଇଁ ଖୁସି ବୁଣିଦିଅ।
ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ, ନ କର୍ମଫଳସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ।
ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 14ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ କିମ୍ବା କର୍ମଫଳର ସଂଯୋଗ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ସବୁକିଛି କରେ। ଦର୍ଶକ ବନ୍ଧୁ, ଗୋଟିଏ ହୋଇଥାଏ ସ୍ୱଭାବ ଏବଂ ଅନ୍ୟଟି ପ୍ରକୃତି। ପ୍ରକୃତିର ଯେପରି ପ୍ରଭାବ ଆପଣଙ୍କ ସ୍ୱଭାବ ଉପରେ ପଡ଼ିଥାଏ, ଆପଣଙ୍କ କର୍ମ ବା ଆଚରଣ ସେହିପରି ହୋଇଥାଏ। ପରମେଶ୍ୱର ବା ଭଗବାନ ନା ଆପଣଙ୍କର କର୍ମ ସ୍ଥିର କରନ୍ତି, ନା ହିଁ ଆପଣଙ୍କର କର୍ମଫଳର ସଂଯୋଗ ସ୍ଥିର କରନ୍ତି। ଏ ସମସ୍ତଙ୍କର ସଂଯୋଗ ଆପଣଙ୍କ ପ୍ରକୃତି ବା ସ୍ୱଭାବ କାରଣରୁ ଘଟିଥାଏ। ଆପଣଙ୍କ ସ୍ୱଭାବ ବିକୃତିଶୀଳ ବା ପ୍ରଗତିଶୀଳ, ଏହା ନିର୍ଣ୍ଣୟ କରିଥାଏ କି ଆପଣଙ୍କର କର୍ମ କିପରି ହେବ ବା କରିଥିବା କର୍ମର ଫଳ କିପରି ହେବ। ପ୍ରତ୍ୟେକ କର୍ମର ଉତ୍ତରଦାୟୀ ଆପଣ ନିଜେ। ସେଥିପାଇଁ ଏହା ଭାବନ୍ତୁ ନାହିଁ କି ମୁଁ ତ ପରିଶ୍ରମ କରିଥିଲି କିନ୍ତୁ ଭଗବାନ ମୋତେ ଫଳ ଦେଲେ ନାହିଁ। ପ୍ରତ୍ୟେକ ବିଚାର ବା ଭାବନା ମଧ୍ୟ ଗୋଟିଏ ଗୋଟିଏ କର୍ମ ହୋଇଥାଏ। ଶରୀର ମନର ଦର୍ପଣ ହୋଇଥାଏ। ଆପଣଙ୍କର ଭାବନା ବା ବିଚାର ଯେପରି ରହିବ, ଧୀରେ ଧୀରେ ଆପଣଙ୍କ କର୍ମ ମଧ୍ୟ ସେହିପରି ହୋଇଯିବ। ସେଥିପାଇଁ ଉତ୍ତମ ବିଚାର ରଖନ୍ତୁ, ଜୀବନରେ ସବୁ ଭଲ ହିଁ ହେବ। ଯିଏ ପ୍ରକୃତ ପ୍ରେମ କରିଥାଏ, ଏହି ଦୁନିଆ ତାଠାରୁ ଏହି ତିନୋଟି ଜିନିଷ ଛଡ଼େଇ ନେଇଥାଏ: ସମ୍ମାନ, ଇଜ୍ଜତ ଏବଂ ଖୁସି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓର କୌଣସି ବି ଅଂଶ ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ। କିପରି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।